Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କଟକ ଜଗତପୁର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଚିଫ୍ ଫାୟାର ଅଫିସର ଓ କଟକ ଡିସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ହସ୍ପିଟାଲରେ ରହିଥିବା ସମସ୍ତ କୋଭିଡ ରୋଗୀଙ୍କୁ ସୁରକ୍ଷିତ ଅବସ୍ଥାରେ ବାହାର କରି ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଉକ୍ତ ହସ୍ପିଟାଲରେ 127 ଜଣ କୋଭିଡ ରୋଗୀ ରହିଥିବାର ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡର କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 40 ବର୍ଷ ବୟସରେ ପାଦ ଦେଲେ ବଲିଉଡ ଅଭିନେତ୍ରୀ କରୀନା କାପୁର। 40 ବର୍ଷରେ ବଲିଉଡର ବେବ। ବଲିଉଡ ଅଭିନେତ୍ରୀ କରୀନା କାପୁର ଖାନ ଆଜି 40 ବର୍ଷ ବୟସରେ ପାଦ ରଖିଛନ୍ତି। କରୋନା ଯୋଗୁଁ ସେ ଏଥର ତାଙ୍କର ଜନ୍ମଦିନକୁ ନିଜ ପରିବାର ସହିତ ପାଳନ କରିଛନ୍ତି। ତେବେ ଏହାର କିଛି ଫଟୋ ଏବେ ସେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଫଟୋରେ ଏକ ନୀଳ ରଙ୍ଗର ସିମ୍ପଲ ଟପ୍ ପିନ୍ଧିଛନ୍ତି। ସାଙ୍ଗରେ ବାପା ରଣଧୀର କାପୁର, ମା ବବିତା ଏବଂ ଭଉଣୀ କରିଶ୍ମା ରହିଛନ୍ତି। ବେବ ତାଙ୍କର ଜନ୍ମଦିନର କେକ୍ ନିକଟରେ ଠିଆ ହୋଇଛନ୍ତି। ତେବେ ଏହି କେକ୍ରେ ପୁରାପୁରି ଅବିକଳ କରୀନାଙ୍କର ଭଳି ଦେଖାଯାଉଥିବା ଏକ କଣ୍ଢେଇ ତିଆରି କରାଯାଇଛି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋଗୁଡ଼ିକୁ କରୀନା ନିଜେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଡ଼ି ଚାଲିଛି ମହାମାରୀ, ଦିନକରେ 4242 ଆକ୍ରାନ୍ତ, 9 ମୃତ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ରାଜ୍ୟରେ ଆଜିର ରେକର୍ଡ କାଲି ଭାଙ୍ଗୁଛି କରୋନା ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ସାରା ରାଜ୍ୟରୁ 4242 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମିତମାନଙ୍କର ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ତେବେ ସେହିଭଳି ଆଜି ପୁଣି ରାଜ୍ୟରେ 9 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 710ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତମାନଙ୍କର ମଧ୍ୟରୁ 2503 ଜଣ ରାଜ୍ୟର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1739 ଜଣ ସ୍ଥାନୀୟ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତମାନଙ୍କ ମଧ୍ୟରୁ ଆଜି ପୁଣି କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 652 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତମାନଙ୍କର ମଧ୍ୟରେ ରହିଛନ୍ତି ଅନୁଗୁଳ 130, ବାଲେଶ୍ୱର 155, ବରଗଡ଼ 114, ଭଦ୍ରକ 114, ବଲାଙ୍ଗୀର 68, ବୌଦ୍ଧ 45, କଟକ 595, ଦେବଗଡ଼ 10, ଢେଙ୍କାନାଳ 71, ଗଜପତି 27, ଗଞ୍ଜାମ 57, ଜଗତସିଂହପୁର 176, ଯାଜପୁର 131, ଝାରସୁଗୁଡ଼ା 205, କଳାହାଣ୍ଡି 40, କନ୍ଧମାଳ 153, କେନ୍ଦ୍ରାପଡ଼ା 155, କେନ୍ଦୁଝର 62, କୋରାପୁଟ 90, ମାଲକାନଗିରି 69, ମୟୂରଭଞ୍ଜ 171, ନବରଙ୍ଗପୁର 54, ନୟାଗଡ଼ 53, ନୂଆପଡ଼ା 182, ପୁରୀ 182, ରାୟଗଡ଼ା 134, ସମ୍ବଲପୁର 113, ସୋନପୁର 19 ଏବଂ ସମ୍ବଲପୁର ଜିଲ୍ଲାରୁ 206 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 1,84,122କୁ ବୃଦ୍ଧି ପାଇଥିବା ବେଳେ ଏମାନଙ୍କର ମଧ୍ୟରୁ 1,45,675 ଜଣ ଆକ୍ରାନ୍ତ ମହାମାରୀକୁ ମାତ ଦେଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସେହିଭଳି ରାଜ୍ୟରେ ବର୍ତ୍ତମାନ 37,684ଟି ସକ୍ରିୟ ମାମଲା ରହିଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାସନ କାର୍ଡକୁ ନେଇ ଆସିଲା ପୁଣି ଏକ ବଡ଼ ଖବର। ଜନତାଙ୍କର ସୁବିଧା ପାଇଁ ସରଳ ହେଲା ରାସନ କାର୍ଡ ଆବେଦନ। ଘରେ ବସି ନିଜ ମୋବାଇଲରୁ ମାତ୍ର କେଇ ସେକେଣ୍ଡରେ ପ୍ରସ୍ତୁତ କରିପାରିବେ ରାସନ କାର୍ଡ। ଯଦି ଆପଣଙ୍କର ରାସନ କାର୍ଡ ରଦ୍ଦ ହୋଇଯାଇଛି କିମ୍ବା ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ରାସନ କାର୍ଡ ତାଲିକାରେ ଆପଣଙ୍କର ନାଁ ନାହିଁ, ତେବେ ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ମୋଦି ସରକାରଙ୍କ ତରଫରୁ ଏଭଳି ଲୋକଙ୍କୁ ପୁନର୍ବାର ସୁଯୋଗ ଦିଆଯାଉଛି। ଯଦି କୌଣସି କାରଣରୁ ରାସନ କାର୍ଡ ହିତାଧିକାରୀ ତାଲିକାରେ ନାଁକୁ ହଟାଇ ଦିଆଯାଇଛି, ତେବେ ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କର ନାଁ ଘରେ ବସି ପୁଣି ଥରେ ଏଥିରେ ସାମିଲ କରିପାରିବେ। ଖାଲି ଏତିକି ନୁହେଁ, ଆପଣ ଚାହିଁଲେ ଆପଣଙ୍କର ପତ୍ନୀ କିମ୍ବା ପିଲା ଛୁଆଙ୍କର ନାଁକୁ ମଧ୍ୟ ଏଥିରେ ଯୋଡ଼ି ପାରିବେ। ତେବେ ଆପଣଙ୍କର ନାଁ ଅନ୍ୟ କୌଣସି ରାସନ କାର୍ଡରେ ନଥିଲେ ଜଣେ ବ୍ୟକ୍ତି କେବଳ ଗୋଟିଏ ରାସନ କାର୍ଡ କରିପାରିବେ। ରାସନ କାର୍ଡଧାରୀଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। 18 ବର୍ଷରୁ କମ୍ ବୟସର ପିଲାଙ୍କର ନାଁ ବାପା ମାଆଙ୍କର ରାସନ କାର୍ଡରେ ରହିବ। ଆବେଦନକାରୀ କିମ୍ବା ପରିବାରରେ କେହି ସରକାରୀ ଚାକିରିଆ ନଥିଲେ ଆବେଦନ କରିପାରିବେ। ତେବେ ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କର ରାସନ କାର୍ଡ ବନାଇ ପାରିବେ। ତେଣୁ ଯଦି ଆପଣ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଓଡ଼ିଶା ସରକାରଙ୍କର ଆଧିକାରିକ ୱେବସାଇଟ୍ www.foododisha.inକୁ ଯାଇ ରାସନ କାର୍ଡ ଫର୍ମ ଡାଉନଲୋଡ୍ କରନ୍ତୁ। ତେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଆପଣ ଏହି ଫର୍ମ ନେଇପାରିବେ। ତେବେ ଏହାପରେ ଫର୍ମରେ ଦର୍ଶାଯାଇଥିବା ସମସ୍ତ ତଥ୍ୟକୁ ସଠିକ୍ ଭାବରେ ଭରି ଦିଅନ୍ତୁ। ଫର୍ମରେ ନିଜର ଏବଂ ପରିବାର ସଦସ୍ୟଙ୍କର ନାମ ଲେଖିବା ପରେ ସମସ୍ତଙ୍କର ଫଟୋ ମଧ୍ୟ ଦିଅନ୍ତୁ। ଏହା ସହିତ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହିତ ଜଡ଼ିତ ତଥ୍ୟ ଦେଇ ଫର୍ମର ଶେଷ ପର୍ଯ୍ୟାୟରେ ଦିଆଯାଇଥିବା ଶପଥ ପତ୍ରକୁ ଭରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶର 53 କୋଟି ପଶୁଙ୍କର ହେବ ଆଧାର କାର୍ଡ।
ଦେଶର ପଶୁମାନଙ୍କର ଆଧାର ନମ୍ବର ଦେବା କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ମେଣ୍ଢା, ଛେଳି ଏବଂ ଘୁଷୁରୀଙ୍କୁ ମଧ୍ୟ ପଶୁ ଆଧାର ଯୋଜନାରେ ସାମିଲ କରିବା ନେଇ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି, ଯାହାଦ୍ୱାରା ବର୍ତ୍ତମାନ ଦେଶରେ 53.5 କୋଟି ପ୍ରାଣୀ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ପାଇପାରିବେ। ପଶୁ ଏବଂ ରୋଗର ଚିହ୍ନଟ ନିଶ୍ଚିତ ହେବା ସହିତ ଏଥିରୁ ପଶୁମାନଙ୍କୁ ଅନେକ ଲାଭ ମିଳିବ ବୋଲି ସରକାର ସୂଚନା ଦେଇ କହିଛନ୍ତି। ତେବେ ଆଧାର ସଂଖ୍ୟାରେ 53.5 କୋଟି ପ୍ରାଣୀ ଯୋଡ଼ି ହେବା ପରେ ଭାରତରେ ପଶୁମାନଙ୍କର ସର୍ବବୃହତ ଡାଟାବେସ୍ ରହିବ। ଏହି ଡାଟାବେସ୍ରେ ପଶୁ ପ୍ରଜାତି, ଦୁଗ୍ଧ ଉତ୍ପାଦନ, କୃତ୍ରିମ ପ୍ରଜନନ, ଟୀକାକରଣ ଏବଂ ପୁଷ୍ଟିକର ସମ୍ବନ୍ଧୀୟ ସମସ୍ତ ସୂଚନା ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟସଭାର ଆଠ ସାଂସଦ ସସ୍ପେଣ୍ଡ। ସସ୍ପେଣ୍ଡ ହେଲେ ରାଜ୍ୟସଭାର ଆଠ ସାଂସଦ। ବିଶୃଙ୍ଖଳା ଆଚରଣ ପାଇଁ ଆଠ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। କୃଷି ବିଲ୍ ଆଲୋଚନା ବେଳେ ହଙ୍ଗାମା କରିଥିବା ଆଠ ସାଂସଦଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ରାଜ୍ୟସଭାର ମତ ଲୋଡ଼ି ଏମାନଙ୍କୁ ସପ୍ତାହେ ପାଇଁ ସସ୍ପେଣ୍ଡ କରିଛନ୍ତି ଅଧ୍ୟକ୍ଷ। ତେବେ ଗତକାଲି କୃଷି ବିଲ୍ ଆଗତ ବେଳେ ରାଜ୍ୟସଭାରେ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ଗୃହରେ ବିଲ୍ ଚିରିବା ସହିତ ହଙ୍ଗାମା ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବା ସହିତ ସମ୍ପ୍ରତି ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି। ତେବେ ଏହା ସହିତ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବାହ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବ୍ୟାପିଛି। ତେବେ ଏହା ଆଗାମୀ 2ରୁ 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 22 ସେପ୍ଟେମ୍ବର ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟରେ ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର ପ୍ରଭୃତି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ବା ଲାଲ ଚେତାବନୀ ଜାରି କରାଯାଇଛି। ତେବେ ଏହା ବ୍ୟତୀତ ଏହି ସମୟ ମଧ୍ୟରେ କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଏବଂ ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବରରୁ ଟିଭି ହେବ ମହଙ୍ଗା। ଟେଲିଭିଜନ ନିର୍ମାଣରେ ବ୍ୟବହାର କରାଯାଉଥିବା ଉପକରଣ ଓପନ୍ ସେଲ୍ ଆମଦାନୀ ଉପରେ ଅକ୍ଟୋବରରୁ 5% ସୀମା ଶୁଳ୍କ ଲଗାଇବା ଉପରେ ସରକାର ବିଚାର କରୁଛନ୍ତି। ତେବେ ଏହା ହେଲେ ଟିଭିଗୁଡ଼ିକର ଦାମ ବୃଦ୍ଧି ପାଇବ। ଦେଶ ଭିତରେ ଟିଭିର ଉତ୍ପାଦନ ବଢ଼ାଇବା ଏବଂ ସେଥିରେ ମୂଲ୍ୟ ଯୋଗ କରିବା ଲକ୍ଷ୍ୟ ନେଇ ଆମଦାନୀ ହେଉଥିବା ସେଲ୍ ଉପରେ ଶୁଳ୍କ ଲାଗୁ କରାଯିବ। ତେଣୁ ଏଥିପାଇଁ ଟିଭି ଦାମରେ ବୃଦ୍ଧି ହେବ ନାହିଁ ବୋଲି ଜଣାପଡ଼ିଛି। ତେବେ ଟିଭିଗୁଡ଼ିକର ଦାମ 250 ଟଙ୍କା ପାଖାପାଖି ବୃଦ୍ଧି ପାଇବ। ଟିଭି ଶିଳ୍ପକୁ ଆଶ୍ୱସ୍ତି ପ୍ରଦାନ କରିବା ଲାଗି ଆମଦାନୀ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଉପକରଣ ଉପରେ ଟିକସ ରିହାତି ଦିଆଯାଉଛି। କିନ୍ତୁ ସରକାର ଅଧିକ ଦିନ ପର୍ଯ୍ୟନ୍ତ ସେଭଳି ସୁବିଧା ଦେଇପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୃଷି ବିଲ୍ ପ୍ରତିବାଦରେ ବିରୋଧୀଙ୍କର ବିକ୍ଷୋଭ। ପ୍ରଧାନମନ୍ତ୍ରୀ କହିଲେ, ବନ୍ଦ ହେବ ନାହିଁ ମଣ୍ଡି ବ୍ୟବସ୍ଥା, ଚାଷୀ ଯେଉଁଠି ଚାହିଁବେ ବିକ୍ରି କରିପାରିବେ ଅମଳ ଶସ୍ୟ। କୃଷି ବିଲ୍ ସଂସଦର ଉଭୟ ସଦନରେ ପାରିତ ହେବା ପରେ ବିଭିନ୍ନ ରାଜନୈତିକ ଦଳ ବିରୋଧ ଜାରି ରଖିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହାକୁ କୃଷକଙ୍କୁ ଅଧିକାର ଦେବା ପାଇଁ ଏକ ଐତିହାସିକ ବିଲ୍ ବୋଲି ସେ କହିଛନ୍ତି। ତେବେ ଏହା ସହିତ ଏମ୍ଏସ୍ପିକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ ବିରୋଧୀ ଦଳମାନେ ଅଭିଯୋଗ କରିଥିବା ବେଳେ ମୋଦି କହିଛନ୍ତି, ଆମ ଦେଶରେ ଏପର୍ଯ୍ୟନ୍ତ ଶସ୍ୟ ବିକ୍ରି ପାଇଁ ଯେଉଁ ବ୍ୟବସ୍ଥା ଚାଲି ଆସୁଛି, ସେସବୁ ଜାରି ରହିବ। ବନ୍ଦ ହେବ ନାହିଁ ମଣ୍ଡି। ଚାଷୀ ଯେଉଁଠି ଚାହିଁବେ ସେଠି ସେମାନଙ୍କର ଉତ୍ପାଦିତ ଶସ୍ୟ ବିକ୍ରି କରିପାରିବେ। ସଂସଦରେ କୃଷି ବିଲ୍ ପାରିତ ହେବା ପ୍ରତିବାଦରେ ରାଜ୍ୟରେ ଯୁବ କଂଗ୍ରେସର ନିଆରା ପ୍ରତିବାଦ କରିଛି। ଯୁବ କଂଗ୍ରେସ ସଭାପତିଙ୍କର ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରିଛନ୍ତି। ତେବେ ମହାମାରୀ ସମୟରେ କୃଷି ବିଲ୍ ଆଣି କେନ୍ଦ୍ର ସରକାର ଦେଶର ଅନ୍ନଦାତା କୃଷକ ପରିବାର ପ୍ରତି କୁଠାରଘାତ କରିଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ଏହା ଆଇନରେ ପରିଣତ ହେଲେ ଦେଶରେ ପୁଣି ଥରେ ଜମିଦାରୀ ପ୍ରଥା ପ୍ରତିଷ୍ଠା ହେବ ବୋଲି ବିକ୍ଷୋଭକାରୀ କହିଛନ୍ତି। ତେବେ ଏହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକ ପରିବାରକୁ ନିଜର କିଛି ପୁଞ୍ଜିପତି ବନ୍ଧୁଙ୍କୁ ବିକ୍ରି କରିଦେବାକୁ ଚାହୁଁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲିଠାରୁ 2 ଦିନ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କୋର୍ଟ ପରିସରକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ। ଆସନ୍ତାକାଲି ମାନେ ସେପ୍ଟେମ୍ବର 21 ଓ 22 ତାରିଖରେ ହାଇକୋର୍ଟ ବନ୍ଦ ନେଇ ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ସହ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। କିଛି ବିଭାଗରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଯାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟ ପରିସରକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଖୋଲିଲା ସ୍କୁଲ, କଟକଣା ଭିତରେ ପାଠ ପଢ଼ିବେ ପିଲା। ଦେଶରେ ଆଜିଠାରୁ ଖୋଲିଲା ସ୍କୁଲ। କଟକଣା ଭିତରେ ଛାତ୍ରଛାତ୍ରୀ ସ୍କୁଲ ଆସିବେ, ପାଠ ମଧ୍ୟ ପଢ଼ିବେ। କରୋନା କଟକଣା ଭିତରେ ଦେଶରେ ଲାଗୁ ହୋଇଛି ଅନଲକ୍ 4। ଅନଲକ୍ 4 ଗାଇଡଲାଇନ୍ ଅନୁଯାୟୀ ଦେଶର କେତେକ ସ୍ଥାନରେ ଆଜିଠାରୁ ସ୍କୁଲ ଖୋଲିଛି। ମନ ଇଚ୍ଛା ଆସିପାରିବେ ପିଲା। କୋଭିଡ କଟକଣା ସହିତ ଆସାମ, ଆନ୍ଧ୍ରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମେଘାଳୟ ଓ ନାଗାଲାଣ୍ଡରେ ସ୍କୁଲ ଖୋଲିଛି। ମଧ୍ୟପ୍ରଦେଶ ସରକାର ମଧ୍ୟ ନିଜସ୍ୱ ଗାଇଡଲାଇନ୍ ଜାରି କରିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।